Everyone, welcome to my channel. ଆଜି ଆମେ ଯାଉଛୁ ପୁଣି ବୁଲିବା ପାଇଁକା। ଖାଲି ତ ବୁଲୁଛୁ ଆଉ, ଘରେ ସୁଯୋଗ ଦେଇଛନ୍ତି। ଆଉ ମୁଁ କ'ଣ ଏକା ବୁଲୁଛି? ନା ନା ନା, ମୋ ସହିତ ଆଉ ଜଣେ ବି ଅଛି, ଯିଏକି ମୋ ସହିତ ସବୁବେଳେ ରହିବ ଜୀବନ ସାରା ପାଇଁକା। ସିଏ ବି ଅଛି। ତ ଆମେ ଦୁଇ ଜଣ ଯାଉଛୁ। ଯାଉଛୁ କ'ଣ ପାଇଁ କହିଲେ? କାମରେ, ବୁଲିବାକୁ ନୁହେଁ, ଯେଉଁ କଲେଜ ଏକ୍ସପ୍ଲୋର୍ କରିବା ପାଇଁକା। ଗୋଟେ ଡିଗ୍ରୀ କରିବାର ଅଛି ତ। ତାପରେ ମାନେ ଗୋଟେ ଜିନିଷ ନା, ଅନଲାଇନ୍ରେ ତୁମେ ଦେଖିବ, ସେ ଜାଗାକୁ ଯାଇକି ଦେଖିବ, ତା ଭିତରେ ବହୁତ ଡିଫରେଣ୍ଟ ଅଛି। ମାନେ ଡାଇରେକ୍ଟଲି କଥା ହେବ, ସେଥିରେ ତୁମେ ଜାଣିପାରିବ ଯେ ତୁମ ପାଇଁକା କେଉଁଟା ଠିକ୍, କେଉଁଟା ନୁହେଁ। ତ ସେଥିପାଇଁକା ଦେଖ, ଯାହାର ତ ଘରେ ବୁଝାବୁଝି କରିଦେଉଥିବେ, ସିଏ ସେଇଠି ପଢ଼ିବେ, ସରିବ। କିନ୍ତୁ ଯଦି ତୁମେ ନିଜେ କିଛି ଡିସାଇଡ଼୍ କରୁଛ, ତ ବେଟର୍ ଯେ ତୁମେ ସେ କଲେଜ ଯାଇକି ଦେଖ, ବୁଝ। ବାସ୍, ଏଇଆ ହେଉଛି କଥା। ଆଉ ତ ସେଥିପାଇଁକା ଆମେ ଦୁଇ ଜଣ ଯାଇଥିଲୁ। ଆଉ ଆମେ ଯାଇଛୁ କେଉଁ କେଉଁ କଲେଜ କହିଲେ? ଗୀତା କଲେଜ ଆଉ ଗିଫ୍ଟ କଲେଜ। ଫାଷ୍ଟ ଆମେ ଗୀତା କଲେଜ ଯାଇକି ଦେଖିଥିଲୁ, ଦେନ୍ ତାପରେ ଆମେ ଯାଇଥିଲୁ ଗିଫ୍ଟ କଲେଜ ଦେଖିଲୁ। ଆଉ ଦୁଇଟା ଯାକ କଲେଜ ଭଲ ଲାଗିଲା, କିନ୍ତୁ ମୁଁ ଚୁଜ୍ କଲି ମାନେ ଗିଫ୍ଟ କଲେଜ। ଆଉ କାହିଁକି ପରେ କହିବି। କିନ୍ତୁ ଏବେ ଆମେ ପହଞ୍ଚି ଯାଇଛୁ ଗୀତା କଲେଜରେ। ଏବେ ଆମେ ଯିବା କଲେଜ ଭିତରକୁ, ଦେଖିବା କ'ଣ ଅଛି। ଆଉ ଇଏ ହେଉଛି ଆମର କଲେଜ ଭିତରେ। ଆମେ ଯାଇକି ଦେଖୁଛୁ, ଦେଖିଲୁ ସବୁ ସବୁ ଠିକ୍ଠାକ୍, ଭଲ ଲାଗିଲା। ବହୁତ ବଡ଼, ମାନେ ଯେଉଁ କହନ୍ତିନି ଲକ୍ଜରୀ କଲେଜ ଯେଉଁ, ସେଇ ଟାଇପ୍ର ଟିକେ, ମାନେ ସବୁ କିଛି ଭଲ ଥିଲା। କିନ୍ତୁ ମାନେ ସେଠି ଟିକେ ଗିଫ୍ଟ ଠାରୁ ଗୀତା କଲେଜ ଟିକେ ଏକ୍ସପେନ୍ସିଭ୍ ତ ତା ସାଙ୍ଗେ ମୁଁ ମୋର କେହି ବି ମାନେ ସେଥିରେ କେହି ପିଲା କି କେହି ବି ଚିହ୍ନା ପରିଚୟ କଣ୍ଟାକ୍ଟ ନାହିଁ। ବଟ୍ ଏଠି ଯେଉଁ ମୁଁ ଗିଫ୍ଟ କଲେଜରେ ମୋର ଗୋଟେ ସାଙ୍ଗଟେ କରିବ, ତା ସାଙ୍ଗ ଅଛି, ସେ ସବୁ ବୁଝାବୁଝି କରୁଛି। ତ we are connected. ହେଉଛି କଲେଜ ଯିବା ପାଇଁକା ବାଟ। ତ ଫାଷ୍ଟ ଭୁବନେଶ୍ୱରରୁ ଯିବ ବରମୁଣ୍ଡା, ବରମୁଣ୍ଡାରୁ ଓହ୍ଲେଇବ, ପୁଣି ଗୋଟେ ବସ୍ ଧରିବ, ଯିବ ବସ୍ରେ କେଉଁଠି ଗୋହିରିଆ। ଦେନ୍ ସେଠୁ ତୁମକୁ ଅଟୋ ମିଳିଯିବ। ଅଟୋରେ ତୁମେ କହିବ, ମୋତେ ଗୀତା କଲେଜରେ ଛାଡ଼ିଦିଅ। ସେ ନେଇକି ତୁମକୁ ଗୀତା କଲେଜରେ ଛାଡ଼ିଦେବେ। ତାପରେ ଗୀତା କଲେଜରେ ଛାଡ଼ି ସାରିଲା ପରେ ତୁମେ ଯେତେବେଳେ ବାହାରିବ, କହିବ ଯଦି ମୁଁ ଗିଫ୍ଟ କଲେଜକୁ ଯିବାକୁ ଚାହୁଁଛି, ତାହେଲେ ତୁମେ ସେଇଠି ପାଗଳ ହେଇଯିବ। ମାନେ ତୁମକୁ ଗାଡ଼ି ମିଳିବନି। ଯଦି ହେବ ତୁମେ ରିଜର୍ଭ କରିକି ଯିବ 300 ଟଙ୍କା ଦେଇକିରି। ଆଉ ବାସ୍ ଏମିତି। କିନ୍ତୁ ମାନେ ଆମକୁ ତ ଗାଡ଼ି ମିଳିଲାନି, ତ ଆମେ କ'ଣ କଲୁ ନା ରାପିଡ଼ୋ ବୁକ୍ କଲୁ। ଫାର୍ଷ୍ଟ ଟାଇମ୍ ବି ରାପିଡ଼ୋ ଇନଷ୍ଟଲ୍ କଲୁ, କେମିତି କ'ଣ ହେବ ଜାଣିଲୁ। ତାପରେ ଗଲୁ, ନେଲା ଶହେ କେତେ ଟଙ୍କା ଖଣ୍ଡେ, ମୋର ମନେ ନାହିଁ ସେଇଠୁ। ତାପରେ ଏଠୁ ସିଏ ମାନେ ସିଏ କହିଲେ ଗୀତା କଲେଜରୁ ଗିଫ୍ଟ କଲେଜ ଆଉ 5-6 କିଲୋମିଟର, କିନ୍ତୁ ସେ ଆଉ ଗୋଟେ ପଟକୁ ବାଟରେ ନେଲେ ସେଇଠୁ ହେଉଛି।
କେବଳ ଯେ ବିଟେକ୍ ଆଉ ଏମସି ତ?
ବିଟେକ୍, MBA, MCA, ତାପରେ ଏମଟେକ୍ ହଉନି ବୋଧେ, ଏମଟେକ୍ ହଉନି, ତାପରେ ଡିପ୍ଲୋମା। ଏପଟେ ଯେ ଏବେ ଫୋର୍ଥ ଇୟର ଯେତେବେଳେ ହେଲା, ଏବେ ପ୍ଲେସମେଣ୍ଟ ଆମର ଦିଟା ଆସିଲାଣି।
ଏଇଟା ବଢ଼ିଆ ଦେଖାଯାଉଛି।
ପୁରା ଟେନସନ୍ ଲାଗୁଛି। ହଁ, କିଛି କର। ଏଇଟା ହେଉଛି ଫିଲ୍ଡ। ଏଇଟା ଟିକେ ଘାସ ଫାସ ଉଠେଇଛି, ଛାଡ଼। ଏଇଟା ଖରା ଦିନକୁ ଦେଖିବ ବାଡ଼ିଆ ପିଟା ହାଉସ୍ ଲାଗି ବାଡ଼ିଆ ପିଟା କୁହେ କେଉଁ ହାଉସ୍ରେ ରହିବ ଆଗ। ଆମର ଆମ କଲେଜ ହାଉସ୍ ବେଶୀ ମେନ୍, ମାନେ କାହାର ପାଞ୍ଚ ଛଅଟା ହାଉସ୍ ଥିବ, ମାନେ ଆଉ ସେଥିରେ 200 300 ପିଲା ଥିବେ। ମାନେ ସ୍ପୋର୍ଟସ ଫୋର୍ଟସ ଏମିତି ସବୁ ହୁଏ। ଏଇଟା ହେଉଛି ଫିଲ୍ଡଟା।
ସ୍ପୋର୍ଟସ ହୁଏ?
ହୁଁ, ଏଠି ସ୍ପୋର୍ଟସ ହୁଏ ସବୁ, ବ୍ୟାଡ଼ମିଣ୍ଟନ। ଏଇଟା ହେଉଛି, ସେଟା ଭଲିବଲ ନା? ହଁ, ଭଲିବଲ ଫିଲ୍ଡଟା।
ହଁ, ଭଲିବଲ।
ସବୁ ହବ, ଥ୍ରୋ ବଲ୍, ଭଲିବଲ, କ୍ରିକେଟ। ମୋ କଲେଜ ଯେଉଁଦିନ ଆସିଥିଲି, ମୁଁ ଆସିଥିଲି ଏଠିକି। ମୋ ଗିଫ୍ଟ ଫାର୍ଷ୍ଟ ଆସିଥିଲି, ତାପରେ ଜିସି ଯାଇଥିଲି, ତାପରେ ସେଞ୍ଚୁରିଆନ୍ ଯାଇଥିଲି, ତିନିଟା।
ସେ ଗୀତାର ଜଷ୍ଟ
ଟିକେ ପୂର୍ବରୁ।
ହଁ, ମୋର I ଏବେ NPTEL exam ମୋର ପଡ଼ିଥିଲା ଗୀତାରେ ବା, ମୁଁ ଯାଇଥିଲି ଗୀତା।
ଓ, ଏମିତି ବି ପଡ଼େ? ଆଚ୍ଛା, ବଢ଼ିଆ ଦେଖ।
ଫଟୋ ଫଟୋ।
ଉଠଉଛି।
ଫଟୋ ଉଠଉନ।
ସ୍କ୍ରିନସଟ୍ ମାରିଦବ।
ଫଟୋ।
ସେଇଟା କିନ୍ତୁ ରହିଥିଲା। ଆଉ ଏଠି ସେଇଟା କଲେଜ ଫ୍ରଣ୍ଟରେ ଦୁଇଟା ଢାବା ଅଛି, ଯେତେବେଳେ ଚାହିଁବ ଖାଇପାରିବ।
ମନ ଓକେ, ଆମେ କଲେଜ ଦେଖିଦେଲୁ, ବୁଲିଦେଲୁ, ଏବେ ଆମେ ଘରକୁ ଯାଉଛୁ। ଆଉ ସେ ଯେଉଁ କଲେଜରେ ସାର୍ ଆମକୁ ପଠେଇଲେ, କାର୍ରେ ଆମେ ଆସିଲୁ। ନହେଲେ ସେଠି ପୁଣି ଆମେ ରାପିଡ଼ୋ ବୁକ୍ କରିଥାନ୍ତୁ କି ଅଟୋରେ ପୁଣି ଇଏ କରିଥାନ୍ତୁ। ଆମର ପଇସା ବି ବଞ୍ଚିଗଲା, ଆମେ ପଳେଇ ଆସିଲୁ। ବାସ୍, ମୁଁ ତ ଡିସାଇଡ଼୍ କରିଦେଲି ସେଇଠି ପଢ଼ିବି ବୋଲିକା। ଆଉ ବାକି ସେଦିନ ଆମେ ଯେଉଁଦିନ ଭୁବନେଶ୍ୱର ଯାଇଥିଲୁ, ଆମେ ନା ବହୁତ ପାଖରୁ ଦେଖିଲୁ। କ'ଣ କହିଲେ, ସେଇଟା ଯେଉଁ କହନ୍ତି ଫ୍ଲାଇଟ୍, ଏରୋପ୍ଲେନ୍, ପାଖରୁ। ମାନେ ମୁଁ ତ କେବେ ବି ଦେଖିନଥିଲି। ହଁ, ଟିଭିରେ ଦେଖିଥିଲି, ହେଲେ ଟିଭିରେ ଦେଖିଲେ ନା ସେ ଫିଲ୍ ଆସେନି, ଯେଉଁ ଫିଲ୍ଟା ତୁମକୁ ସାମ୍ନା ପଟରୁ ଆସେ। ବଟ୍ ଫାଇନାଲି ଆମେ ହେଉଛି ଭୁବନେଶ୍ୱର ଆଡ଼େ ମାନେ ଧର କାଦୁଅ ଅଛି କି ମାନେ ପାଣି କି କ'ଣ ଅଛି, ଲୋକ ମାନେ କିଛି ମାନିବେନି। ମୋତେ କେତେ ଥର ମାନେ କହୁଛି ଭଗବାନ। ହଉ, ସିଏ ସବୁ ମାନେ ପୁଣି ମାନେ ନା ଆଉ କହିବିନି। କ'ଣ କହିବି ଯେ, ଆରେ ୟାର, କନଫ୍ୟୁଜ୍ ହେଇଗଲି। କ'ଣ କହିବି, ମୁଁ ବ୍ଲାଙ୍କ ହେଇଗଲିଣି କହୁଛି। ଯଦି ପାଣି ଫାଣି, ହଉ ଛାଡ଼ ଛାଡ଼, ଟପିକ୍ ଚେଞ୍ଜ କରିବା। ମୁଁ କ୍ୟାମେରାରେ ଆସୁନି। ପାଗଲ, ବାହାର ବାହାରେ ଦେଖାଯାଉନି। ଆହା, କୁଆଡ଼େ ଗଲାରି ୟାର? ଟିକେ ବରମୁଣ୍ଡା ବସ୍। ଗାଇସ୍, ଦେଖ, ଇଏ ହେଲା ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଆ ଭିତରୁ ଏତେବେଳେ, ସରି, ଏଇଟା ବସ୍ ଷ୍ଟାଣ୍ଡ। ଗାଇସ୍, ଦେଖାଯାଉଛି? ବର୍ଷା ହେଉଛି ତ ଦେଖାଯାଉନି। ଆରି ଭିତରେ ମୋ ସାଙ୍ଗ, ଆ ଭିତରେ ମୋ ସାଙ୍ଗ ପଶିଗଲା। ମୁଁ କହିଲି କ'ଣ ଜାଣିପାରୁନି ତା ଭିତରେ କ'ଣ।
ବେଜିତି ନିଜର କାହିଁ କରୁଛୁ?
ଏବେ ଆମେ ଏସି ବସ୍ରେ ବସିକି ଘରକୁ ଚାଲିଲୁ। Bye bye bye.